ଟିକେ ଭାଜିଦେବା। ଦୁଇଟା ଏ ଯେଉଁ ଟମାଟର ବାଟିଥିଲି। ଲୁଣ ଦେବେ ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ହାଫ ଚାମଚ, ଲଙ୍କା ଗୁଣ୍ଡ, ଜୀରା ଗୁଣ୍ଡ, ଗରମ ମସଲା, ସୋରିଷ ଜିରା ବଟା ହେଇଥିଲା। ତା ଦେହରେ ଅଳ୍ପ ଟିକେ ପାଣି ଦେବେ। ଏତିକିବେଳେ ଆଞ୍ଚଟା ଟିକେ କମେଇ ଦେବେ, ଅଳ୍ପ ଆଞ୍ଚରେ ହେବ। ଏବେ ଆମ ଅଣ୍ଡା ପକାଇଦେବେ। ଆଉ 5 ମିନିଟ୍ ଫୁଟେଇବା। ଟିକେ ଗୋଡ଼ ନେବେ। ଦେଖୁଛନ୍ତି ନା, ଆମର ହେଇଗଲାଣି। ସୋରିଷ ଅଣ୍ଡା ପ୍ରସ୍ତୁତ।